ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଜଣେ ବଡ଼ ଭାଇ ହେବେ ନାରାୟଣ ସାହୁ, ସେ ଜଣେ UP school master ଜଣେ। ତାଙ୍କର ଦେହାନ୍ତ ଆଜିକାଲି ଆଜିକି ବର୍ଷେ ହେଇଗଲା। ଆମର ଯେଉଁ ଶ୍ରାଦ୍ଧବାର୍ଷିକ ହୁଏ, ସେଥିପାଇଁ ଆଜିର ଆୟୋଜନ। ସେଥିପାଇଁ ତ ଗୋଟେ ଦୁଃଖଦୀୟ ଘଟଣା ଇଏ, କାରଣ ସେ ଜଣେ ଟିଚର୍ ଥିଲେ। କାରଣ ତାଙ୍କର ଆଉ ଶିକ୍ଷକତା ଆହୁରି 6 ମାସ ବାକି ଅଛି, କାରଣ ଶିକ୍ଷାଦାନ କରିବାର, କିନ୍ତୁ ସେ ଅଧା ବାଟରୁ ଛାଡ଼ି ଚାଲିଗଲେ। କିନ୍ତୁ ଏଇଟା ଗୋଟେ ନିଶ୍ଚିନ୍ତ ମାନେ ହୃଦୟକୁ ନିଶ୍ଚିନ୍ତ ଏଇଟା ମାନେ କୋହଭରା କଥା ଇଏ ଆଜ୍ଞା। କାରଣ ସେ ଯେଉଁ ଭାଇ ଜଣେ ବଡ଼ ଭାଇ ଥିଲେ, ବହୁତ ଭଲ ଲୋକ ଥିଲେ। କାରଣ ସେ ଏମିତି ଦେହ କିଛି ଖରାପ ଥିବାରୁ ତାଙ୍କର ମୃତ୍ୟୁବରଣ ଘଟିଛି। ସେଥିପାଇଁ ଆମେ ବହୁତ ଦୁଃଖିତ। ଯାହା ହେଉ, ଆଜିକି ବର୍ଷେ ହେଇଗଲା ତାଙ୍କର। ଆଜି ଯେଉଁ ପ୍ରକାର ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, ଯେଉଁ ଶ୍ରାଦ୍ଧବାର୍ଷିକ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଗାଁରେ ଲୋକମାନଙ୍କର ଖାଇବା ପିଇବା ବି ଅଛି। ତାପରେ ରୋଷେଇବାସ ବି ହେଇଛି, ଆୟୋଜନ କରାହେଇଛି, ଆଉ ନାମ ସଂକୀର୍ତ୍ତନ ବି ଏଠି ଚାଲିଛି। ବାହାର କିଛି ଭାଇମାନେ ଆସିଛନ୍ତି, ନାମ କୀର୍ତ୍ତନ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି, ଏଠି ନାମ କୀର୍ତ୍ତନ ହେଉଛି। ଆସନ୍ତୁ ଯିବା, ଦେଖିବା ଆଜିର ଏ କାର୍ଯ୍ୟକ୍ରମ। କାରଣ ଆଜି ତ ଇଏ ଦୁଃଖଦୀୟ ଘଟଣାଟିଏ, ମୁଁ ଟିକେ ଏମିତି କହିବାକୁ ଚାହୁଁଛି। ଆସନ୍ତୁ ଯିବା, ଦେଖିବା। ତାପରେ ଆମେ ଯାହା ବି ଯେଉଁ ଆଜିର ଯେଉଁ ପ୍ରୋଗ୍ରାମ୍ ଅଛି, କାରଣ ବହୁତ ଲୋକଙ୍କର ଆୟୋଜନ ଅଛି, ତଥାପି ପାଖାପାଖି ଆମର 700-800 ଲୋକ ଖାଇବେ। ତାପରେ ବି ଏ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଅଷ୍ଟପ୍ରହରୀ ନାମଯଜ୍ଞ ବି ଚାଲିଛି। ଆସନ୍ତୁ ଯିବା, ତାହେଲେ ଟୋଟାଲି ପୁରା କ୍ଲିଅର୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଧୀରେ ଧୀରେ ମୁଁ ଆପଣମାନଙ୍କୁ ନେବି। ମୁଁ ବର୍ତ୍ତମାନ ମୋ ନିଜ ଘରେ ଅଛି, ଆଉ ଧୀରେ ଧୀରେ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି।